ଆଜି ପବିତ୍ର ମହାଶିବରାତ୍ରି। ଗାଁଠୁ ସହର ସବୁଠି ଚଳଚଞ୍ଚଳ। ଗାଁର ମନ୍ଦିର ହେଉ କି ସହରର ମନ୍ଦିର, ସବୁଠି ଚଳଚଞ୍ଚଳ। ସାରା ରାଜ୍ୟ ଆଜି ଉତ୍ସବ ମୁଖର, ସାରା ଦେଶ ଆଜି ଉତ୍ସବ ମୁଖର। କାହିଁକି ନା ଆଜି ମହାଶିବରାତ୍ରି ଜାଗର। ତ ତାକୁ ଦେଖି ଆମେ ବର୍ତ୍ତମାନ ଓଡ଼ିଶାର ସର୍ବପ୍ରସିଦ୍ଧ ଗୁପ୍ତେଶ୍ୱର ଶୈବପୀଠରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆପଣ ଦେଖୁଛନ୍ତି ଏଇଠି ଯେଉଁ ଗୁପ୍ତ ବାବା ଯିଏ ଗୁପ୍ତେଶ୍ୱରଙ୍କର ପୂଜା ଚାଲିଛି। ଆପଣ ଦେଖନ୍ତୁ କିପରି ଭାବେ ଲମ୍ବା ଧାଡ଼ିରେ ଯାତ୍ରୀମାନେ, ଲମ୍ବା ଧାଡ଼ିରେ ଯେଉଁପରି ଭକ୍ତମାନେ ଲମ୍ବା ଧାଡ଼ିରେ ଉପସ୍ଥିତ ଅଛନ୍ତି, ସେମାନେ ବର୍ତ୍ତମାନ ଲମ୍ବା ଧାଡ଼ିରେ ଦର୍ଶନ ପାଇଁ ଯାଇଛନ୍ତି। ଯେହେତୁ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରିଛନ୍ତି, ଆଉ ସେଇ ସମୟକୁ ସମସ୍ତଙ୍କ ଅପେକ୍ଷା ଯେଉଁ ଗୁପ୍ତେଶ୍ୱର ଗୁପ୍ତ ବାବା ଯେଉଁ ଅଛନ୍ତି ଗୁମ୍ଫା ମଧ୍ୟରେ, ତାଙ୍କୁ ଦର୍ଶନ କରିବେ ଆଉ ପୂଜାର୍ଚ୍ଚନା ଚାଲିଛି। ଆପଣ ଦେଖୁଛନ୍ତି ଆମର କ୍ୟାମେରା ପର୍ସନ ସମସ୍ତ ଭିଜୁଆଲକୁ କଏଦ କରୁଛନ୍ତି ଏବଂ ଦେଖାଉଛନ୍ତି କେତେ ଭକ୍ତି ଭାବର ସହ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ସମୟକୁ, ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ହେବ ଏବଂ ପୂଜାର୍ଚ୍ଚନା କରିବେ ଏବଂ ପାଣି ଢାଳିବେ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସମସ୍ତେ ଏକା ଲମ୍ବା ଧାଡ଼ିରେ ଯାଉଛନ୍ତି, ଯାହାକି ପ୍ରଶାସନ ପକ୍ଷରୁ କେତେ ସୁବିଧା କରାଯାଇଛି ଏବଂ କିପରି ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିପାରିବେ ଏବଂ ସମସ୍ତେ ପୂଜାର୍ଚ୍ଚନା ସାରିକି ନିଜର ମାନସିକ ଧାରୀମାନେ ଯେଉଁ ଆସିଛନ୍ତି ଯେଉଁ ଗୁପ୍ତ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଆପଣ ଦେଖନ୍ତୁ ସେଇ ଶୃଙ୍ଗ ଭିତରେ ଗୁପ୍ତ ବାବାଙ୍କ ନିକଟରେ କିପରି ଯାଉଛନ୍ତି। ପାହାଡ଼ ପର୍ବତ ମଧ୍ୟରେ ଯେଉଁ ଅଛନ୍ତି ବାବା, ତାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆଉ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଭିଜୁଆଲ କିପରି ଦେଖାଉଛନ୍ତି ଆମର କ୍ୟାମେରା ପର୍ସନ ଏବଂ ସେ ମହିଳାଙ୍କଠାରୁ ଆରମ୍ଭ କରିକି ଯୁବକ ହୁଅନ୍ତୁ କି ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ପରିବାର ଲୋକ ଆଣିକି ଆସିଛନ୍ତି। ଆଉ ସମସ୍ତଙ୍କର ଆଶା ଥାଏ, ଯେହେତୁ ଆଜି ମହା ଜାଗର ଯାତ୍ରା, ସେହି ଅବସରରେ ସମସ୍ତେ ଦର୍ଶନ ପାଇଁ ଆସିଛନ୍ତି। ତ ଯେଉଁମାନେ ଭକ୍ତମାନେ ଦର୍ଶନ କରିଛନ୍ତି ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କେଉଁଠୁ ଆସିଥିଲେ, କେତେବେଳେ ଦର୍ଶନ କଲେଣି?
ସାର୍, ଆପଣ ଆସିଛି, ଏଇଟା 6 ବଜେ ଲାଇନ୍ ଲାଗି କରି ଏବେ 10 ବଜେ ଲାଗି ଦର୍ଶନ କରିପାରିଛି ସାର୍।
କେତେ ଖୁସି ଅଛନ୍ତି ଆଜ୍ଞା ଦର୍ଶନ?
ବହୁତ ଖୁସି ସାର୍, ବହୁତ ଖୁସି ସାର୍।
ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ?
ସିନାପାଲିରୁ, ଖଡ଼ିଆରେ ଚଲନୁ ସିନାପାଲି। 11।
କେତେ ଲମ୍ବା ଲାଇନ୍ ରହିଲେ, କେତେ ସମୟ ଅପେକ୍ଷା କଲେ?
11 ବଜେରୁ ଆସ୍ନୁ।
ଆଜ୍ଞା, କୋଉଠୁ ଆସିଥିଲେ?
ବୈପାରୀଗୁଡ଼ାରୁ ଆସିଥିଲି। ବହୁତ ଖୁସି ଲାଗୁଛି ଦର୍ଶନ କରିକିରି ମହାପ୍ରଭୁ।
ଆପଣଙ୍କ ଅଞ୍ଚଳର ଗୁପ୍ତେଶ୍ୱର ପୂର୍ବରୁ ବି ଆସିଛନ୍ତି, ଏଥର ଦର୍ଶନ ବ୍ୟବସ୍ଥା କେତେ ବଢିଆ ହେଇଛି?
ବହୁତ ବଢ଼ିଆ, ପ୍ରଶାସନ ତରଫରୁ ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ହେଉଛି, ବହୁତ ଭଲ ଲାଗୁଛି।
ଦେଖୁଥିଲେ ଯେପରି ଭାବ କି ସମସ୍ତେ ଦର୍ଶନ ଯୋଉ କରୁଛନ୍ତି, ଯେହେତୁ ଭିଡ଼ ରହୁଛନ୍ତି, ଭିଡ଼ ରହୁଛି, ତ ଏ ପାହାଡ଼ ଗୁମ୍ଫା ମଧ୍ୟରେ ବାବା ଅଛନ୍ତି, ସେ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆପଣ ଦେଖନ୍ତୁ କିପରି ଭାବେ ଗୁପ୍ତେଶ୍ୱର ବାବାଙ୍କର ଦର୍ଶନ ଚାଲିଛି ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ପୂଜାର୍ଚ୍ଚନା ଚାଲିଛି, ରୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି ଏବଂ ସମସ୍ତଙ୍କୁ କିପରି ଭାବେ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ଆସିବେ, ଦର୍ଶନ କରିବେ ଏବଂ ତୁରନ୍ତ ବି ଖାଲି କରିବେ। ଯେହେତୁ ହଜାର ହଜାର ଭକ୍ତ ଏଇଠି ଆସି ପହଞ୍ଚି ଯାଇଛନ୍ତି, କାହିଁକି ନା ଅବିଭକ୍ତ କୋରାପୁଟ ଜିଲ୍ଲା ସାଙ୍ଗକୁ ଓଡ଼ିଶାର କୋଣ ଅନୁକୋଣରୁ ଆସି ପହଞ୍ଚୁଛନ୍ତି ଏବଂ ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼ରୁ ମଧ୍ୟ ଭକ୍ତମାନେ ଆସି ପହଞ୍ଚୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ଯେଉଁ ବ୍ୟବସ୍ଥା କରାହେଇଛି, ଦର୍ଶନ ବ୍ୟବସ୍ଥା କରାହେଇଛି, ତ କିପରି ଭାବେ ଶୃଙ୍ଖଳାର ସହ ଦର୍ଶନ କରିପାରିବେ ଏବଂ ସମସ୍ତେ କେତେ ଖୁସିରେ ଦର୍ଶନ କରିପାରିବେ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଏବଂ ଆପଣ ଦେଖୁଛନ୍ତି ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କରି ସେମାନେ ବହୁତ ଖୁସି ମନାସିବା ସହିତ ସମସ୍ତେ କିପରି ଖୁସିର ସହ ଦର୍ଶନ କରିପାରିବେ ଏବଂ ସମସ୍ତଙ୍କୁ କାହାର ମନରେ ଯେପରି ଦୁଃଖ ରହିବ ନାହିଁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ, ସେହି ଅନୁସାରେ ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ କେତେ ତ ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିଜେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀମାନେ ସମସ୍ତେ ସେମାନେ ବ୍ୟବସ୍ଥା କରିଛନ୍ତି କିପରି ଭାବେ କି ସମସ୍ତେ ଶୃଙ୍ଖଳାର ସହିତ ଦର୍ଶନ କରିବେ ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଏ ପୂଜା ରୀତିନୀତି ଅନୁସାରେ ସମସ୍ତଙ୍କୁ ପ୍ରୋଜେକ୍ଟର ମାଧ୍ୟମରେ ମଧ୍ୟ ପୂଜାକୁ ସେମାନେ ଦେଖିପାରିବେ ଆଉ ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଯେ ଦୂର ଦୂରାନ୍ତରୁ ଆସୁଥିବା ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ବର୍ତ୍ତମାନ ସମସ୍ତଙ୍କ ଦର୍ଶନ ସରିବା ପରେ ଜାଗର ଯାତ୍ରା ପାଇଁ ମହାଦୀପ ପାଇଁ ଉଠିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ଗୁପ୍ତେଶ୍ୱରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀ ଶଙ୍କର, ଓଟିଭି।